ଖୋର୍ଦ୍ଧା ଜିଲ୍ଲାରେ ପେନସନ ଅଦାଲତ। ଆଜି ଖୋର୍ଦ୍ଧା ଜିଲ୍ଲାରେ ଡିଆରଡିଏ ସମ୍ମିଳନୀ କକ୍ଷରେ ସକାଳ 10 ଘଣ୍ଟା 30 ମିନିଟରେ ପେନସନ ଅଦାଲତ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୋଟ 187 ସଂଖ୍ୟକ ପେନସନ ମାମଲାଗୁଡ଼ିକର ସମୀକ୍ଷା କରାଯାଇଥିଲା। ତନ୍ମଧ୍ୟରୁ 53ଟି ଭିଜିଲାନ୍ସ କେସ୍ ଏବଂ 74ଟି ମାମଲା ସେବାର ଅନିୟମିତତା କାରଣରୁ ମାମଲା ବିଚାରାଧୀନ ରହିଛି। ଅନିୟମିତ ପେନସନକୁ ଠିକ୍ ସମୟରେ ଅନୁମୋଦନ ପାଇଁ ଏବଂ ଭିଜିଲାନ୍ସ ମାମଲାର ସ୍ଥିତି ଏବଂ ବିଚାରାଧୀନ ଡିପି ମାମଲାଗୁଡ଼ିକର ଶୀଘ୍ର ସମାଧାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା ନିର୍ଦ୍ଦେଶ ଦେଇଛନ୍ତି।
I need all the phone numbers. ସେ ଜୟଦେବ ସୁବୁଦ୍ଧି ଦିଲ୍ଲୀପ ମହାନ୍ତି ଏମାନଙ୍କ ସମସ୍ତ ଫୋନ ନମ୍ବର ଦରକାର। ମୁଁ ଆଜି ଜାଣିଲି, ମୁଁ ନିଜେ କଣ୍ଟାକ୍ଟ କରିଥିଲା ତାକୁ କିଛି କୁହାଇ ଜଣେ ଗେଷ୍ଟ ମତେ ପ୍ଲିଜ
ସମୀକ୍ଷା ବୈଠକ ସମୟରେ ସମସ୍ତ ମୁଖ୍ୟ କାର୍ଯ୍ୟାଳୟରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଚୂଡ଼ାନ୍ତ ପେନସନର କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆହୁରି ମଧ୍ୟ ସମସ୍ତଙ୍କ ମୁଖ୍ୟ କାର୍ଯ୍ୟାଳୟ ସେମାନଙ୍କ ସପକ୍ଷରେ ପେନସନଭୋଗୀ ସୁବିଧାକୁ ଠିକ୍ ସମୟରେ ଅନୁମୋଦନ ପାଇଁ ଏବଂ ଅବସର ନେବା ପୂର୍ବରୁ ଅବସରପ୍ରାପ୍ତ କର୍ମଚାରୀଙ୍କ ସେବାକୁ ନିୟମିତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
So please make a letter. ଯୋଉମାନେ ପେନସନ ଦଉନାହାନ୍ତି, ସେମାନେ ପେନସନ ପେପର ଦିଅନ୍ତୁ। ଯୋଉଟା ତ ଏଥିରେ ଅବଜେକ୍ସନ ଆସିଲେ ସେ ଜାଣିବ କେମିତି? ଗରିବ ସିନା ଆଡିସନାଲ କମିଶନର ଲେଟର କରେଇଲେ ସେ ଲେଟର।
ଏହି ଅଦାଲତରେ ସମସ୍ତ ତହସିଲଦାର, ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ସ୍ତରୀୟ ଅଧିକାରୀ, ଡିଏଫ୍ଓ ଖୋର୍ଦ୍ଧା, ଡିଏଓ ଖୋର୍ଦ୍ଧା, ସିଡିଏମ୍ଓ ଖୋର୍ଦ୍ଧା, ନିର୍ବାହୀ ଯନ୍ତ୍ରୀ ଆର୍ ଆଣ୍ଡ ବି ଯୋଗଦାନ କରିଥିଲେ। Bureau report, SM.